ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ। ଏହି ବ୍ଲକକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ପ୍ରଶାସନର ଅବହେଳା ପାଇଁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଲାଭ ଠିକ୍ ସମୟରେ ଲୋକଙ୍କ ନିକଟରେ ପହଞ୍ଚୁନାହିଁ ବୋଲି ଆଜି ସମିତି ବୈଠକରେ ପଞ୍ଚାୟତ ପ୍ରତିନିଧିମାନେ ଏକତ୍ରିତ ଭାବେ ସ୍ୱର ଉତ୍ତୋଳନ କରିଥିଲେ। ଆଜିର ବୈଠକ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଲୋକସଭା ସାଂସଦ ତଥା ପୂର୍ବତନ ଓଡ଼ିଶାର ମନ୍ତ୍ରୀ ନିର୍ବାଚିତ ପରେ ପ୍ରଥମ ଥର ମୋହନା ବ୍ଲକ ଗସ୍ତରେ ଆସି ସମିତି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମଧ୍ୟ ଅନ୍ୟତମ ଅତିଥି ଭାବେ ସମିତି ବୈଠକରେ ଉପସ୍ଥିତ ରହି ଉପସ୍ଥିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ ଦାଶରଥୀ ଗମାଙ୍ଗ ନିଜ ବକ୍ତବ୍ୟରେ ମୋହନା ଅଞ୍ଚଳର ଉନ୍ନତି ନିମନ୍ତେ ରାଜନୀତି ଉର୍ଦ୍ଧ୍ୱରେ ରହି ସମସ୍ତେ ଏକ ହୋଇ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରିବା ପାଇଁ ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ବିଧାୟକ ମୋହନା ଅଞ୍ଚଳରେ ଗମନାଗମନ ପାଇଁ ବସ୍ର ସୁବିଧା ସହ ରେଳ ଲାଇନ୍ କାର୍ଯ୍ୟ ନିମନ୍ତେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବୈଠକରେ ଉପସ୍ଥିତ ରହି ପ୍ରତିନିଧିଙ୍କ ସହ ଆଲୋଚନା କରି ସମସ୍ତ ଅଭିଯୋଗଗୁଡ଼ିକର ଲିପିବଦ୍ଧ କରି ସମସ୍ତ ଅଭିଯୋଗର ସମାଧାନ କରିବା ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ବିଦ୍ୟୁତ୍, ଖାଉଟି, ଆବାସ, ଦାଦନ ଶ୍ରମିକ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ନିମନ୍ତେ ଅଧିକାରୀମାନଙ୍କୁ କହିଥିଲେ। ଆଗାମୀ ସମିତି ବୈଠକ ପୂର୍ବରୁ ଯେପରି ସମସ୍ତ ସମସ୍ୟାଗୁଡ଼ିକ ସମାଧାନ ହୋଇଥିବା ବୋଲି ପ୍ରକାଶ କରିଛନ୍ତି। ଏହି ବୈଠକରେ ବ୍ଲକ ଉପାଧ୍ୟକ୍ଷ ବାଲ୍ମିନା ଅଧିକାରୀ, ବିଡିଓ ରାଜୀବ ଦାସ, ତହସିଲଦାର ସତ୍ୟବାନ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୁନ୍ତଳା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପୂର୍ବେ ବୈଠକରେ ବିବରଣୀ ପଠନ କରି ଦୃଢ଼ୀକରଣ ପ୍ରସ୍ତାବଗୁଡ଼ିକ କରିଥିବା ବେଳେ ବିଡିଓ ରାଜୀବ ଦାସ ସ୍ୱାଗତ କରିବା ସହ ବ୍ଲକ ଦ୍ୱାରା ହୋଇଥିବା କାର୍ଯ୍ୟଗୁଡ଼ିକର ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ ବିଶେଷ କରି ପାନୀୟ ଜଳ ସମସ୍ୟା, ଦୁର୍ଗମାଞ୍ଚଳକୁ ଯିବା ଆସିବା ପାଇଁ ସଠିକ୍ ରାସ୍ତା ନିର୍ମାଣ ନିମନ୍ତେ ଦାବି କରିଥିଲେ ସ୍ଥାନୀୟ ପ୍ରତିନିଧିମାନେ।
କରିବି। ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ 100 ଘଣ୍ଟା ସମୟ ଉତ୍ସର୍ଗ କରିବା ପାଇଁ ପ୍ରବର୍ତ୍ତାଇବି। ମୁଁ ନିଶ୍ଚିତ ଯେ
ମୁଁ ଅନୁରୋଧ କରିବି।
ଦୁର୍ଗମ ପାହାଡ଼ିଆ ଅଞ୍ଚଳ ପାଇଁ ଆମ ରାସ୍ତା
ଅଛନ୍ତି ଏବଂ ମୁଁ ଏବେ ଅନୁରୋଧ କରିବି ଆମ ମାନନୀୟ ଚେୟାରମ୍ୟାନ ମହୋଦୟ, ସିଏ ସ୍ୱାଗତ।
ଆମ ସମସ୍ତଙ୍କର ଅତି ପ୍ରିୟ ନେତା ଏବଂ କେବଳ ଆମର ଯେ ବ୍ରହ୍ମପୁର ଲୋକସଭା ସାଂସଦ ଭାବରେ ପରିଚିତ ନୁହନ୍ତି, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଜଣେ ସୁନାମଧନ୍ୟ ନେତା ଆମେ ବର୍ତ୍ତମାନ ସାଂସଦ ରୂପରେ।
ଆମର ନଦୀ ଠାରୁ ଯାଇକି ଗୋଟେ ଡ୍ୟାମ ଯାଇକି ଗୋଟେ ଗଞ୍ଜାମ ପଟେ ଲାଭବାନ ପାଉଛନ୍ତି ଏବଂ ଓଭରଟେକ୍ ଯୋଉ ପାଣି ଯାଉଛି ଗୁଣପୁର ପଟେ ଯାଇକି ସେପଟେ।
ହଉଛି ଆଜି ଯୋଉଟା ଆମର ସପ୍ତମ ପଞ୍ଚାୟତ ସମିତି ମିଟିଂରେ ଏଇଠି ଆମର ଉପସ୍ଥିତ ଅଛନ୍ତି, ଯିଏ ପରିଚାଳନା କରୁଛନ୍ତି ଆମ ଚେୟାରମ୍ୟାନ ମହୋଦୟ ପଞ୍ଚାୟତ ସମିତି ମୋହନା ଏବଂ ଅଧ୍ୟକ୍ଷା ପଞ୍ଚାୟତ ସମିତି ମୋହନା।
ବାତାବରଣରେ ଆଜି ଆମର ଗୋଟେ ପଞ୍ଚାୟତ ସମିତି ବୈଠକ ହେବାକୁ ଯାଉଛି। ଆଜିକାର ମୁଖ୍ୟ ଆକର୍ଷଣ ବ୍ରହ୍ମପୁର ଲୋକସଭା ସାଂସଦ ମହୋଦୟ ଏବଂ ମାନ୍ୟବର ମୋହନା ବିଧାୟକ ଉପସ୍ଥିତ ଅଛନ୍ତି।
ମାନ୍ୟବର ବିଧାୟକ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର और ସରପଞ୍ଚ, ସମିତି ସଭ୍ୟ ସେମାନଙ୍କର ସୁନ୍ଦର ମତାମତ ଦେଇଛନ୍ତି। ବିଭିନ୍ନ ପଞ୍ଚାୟତର ସମସ୍ୟା ସହିତ ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ ତାଙ୍କ ମତ ରଖିଛନ୍ତି। ଆମର ବିଡିଓ ମୋହନା ତାର ରେସ୍ପନ୍ସ ବି କରିଛନ୍ତି ତାଙ୍କର ଆକ୍ସନ୍ ପ୍ଲାନ୍ ସହିତ। ଆସନ୍ତା ବୈଠକ ଜାନୁଆରୀ ମାସ ହେଲା ଭିତରେ ଏଇ ଯେଉଁ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ପ୍ରଥମ ଥର ସାଂସଦ ହେଇଛୁ, ଭାଇ ଦ୍ୱିତୀୟ ଥର ବିଧାୟକ ହେଇଛନ୍ତି ଏଇ ଜାଗାରେ, ତାଙ୍କର ଭଲ ଅବଗତ ଅଛି, କିନ୍ତୁ ମୋର ଅବଗତ ସେତେ କମ୍ ଅଛି ଏଇ ଯେଉଁ ବ୍ଲକର ସମସ୍ୟା ଉପରେ। ତ ଉଭୟକୁ ମିଶିକି ଆମର ଯେଉଁ ସମସ୍ୟା ରହିଛି ବିଭିନ୍ନ ବିଭାଗରେ, ବହୁତ କ୍ଷେତ୍ରରେ road, tower, mobile tower, banking system, education, hostel ସହିତ ଲାଇଭଲିହୁଡ଼ ପ୍ରୋଗ୍ରାମରେ ମାଇଗ୍ରେସନ୍ ଆଣ୍ଡ ଆଇରେ ଆସିଛି ଆବାସ ଯୋଜନା ହଉ କି ଆମର ଇଏ ହଉ, ରେସନ କାର୍ଡ଼ର ହଉ, ବହୁତ କଥା ଉଠିଛି ଆଜି। ତାକୁ ସୁନ୍ଦର ଭାବେ ଆଲୋଚନା ମାଧ୍ୟମରେ ଆଉ ସରକାରଙ୍କ ବିଭିନ୍ନ ମତାମତ ଡିପାର୍ଟମେଣ୍ଟ ସହିତ ଜାନୁଆରୀ ମାସରେ ଆସିଲା ଆକ୍ସନ ପ୍ଲାନ୍ ସହିତ ଧରି ଆସିଲା।
ସାର୍, ମୋହନାରେ ପାଣି ସମସ୍ୟା ଲାଗି ରହିଛି। ତା ପାଇଁ ହେଲେ ଗୋଟେ ଫିଲ୍ଟର ବସିଲା 10 ଲକ୍ଷ ଟଙ୍କା, କିନ୍ତୁ ପୁଣି ଗୋଳିଆ ପାଣି ଆସୁଛି।
ତାକୁ ପରମାନେଣ୍ଟ ସଲ୍ୟୁସନ ନିଶ୍ଚୟ କରାହବ।
ଏଇଟା କେବେ ସୁଧୁରିବ?
ପ୍ରଥମ ତ ଆଜି ଦେଲେ ଆଜି ପଚାରିଲେ ଏବେ ସୁଧୁରିଯିବ ତ ଭାବିବ ବୋଲେ ଗୋଟେ ଅସୁବିଧା କଥା।
ନାଇଁ ସାର୍, ଫିଲ୍ଟର ଲାଗିଛି କିନ୍ତୁ ଗୋଳିଆ ପାଣି ଆସୁଛି।
ମୁଁ ତମକୁ କହିଲି, ଆଜି ଅବଗତ ହେଲି। ମୁଁ ଡିପାର୍ଟମେଣ୍ଟ ମିନିଷ୍ଟର ମାନେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଲା ପରେ କ'ଣ କ'ଣ ପଦକ୍ଷେପ ନେଇ ଆଲୋଚନା କରି କହିବି ନା। ମୁଁ ତ ଡାବା ମାରିବି, ଆର ଅଭ୍ୟାସ ନାହିଁ ମୋର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।